ଧରମଭାଇ ଭଉଣୀ ପ୍ରେମ ରେ ବଳି ପଡିଲା ମା। ଚୋରା ପିରତିରେ ଚାଲିଗଲା ନିରୀହ ରୁମିଲା କାଣ୍ଡିଙ୍କ ଜୀବନ। ବୟସ ମାତ୍ର 50 ବର୍ଷ। ଆମେ କେଉଁ ଫିଲ୍ମ କି ଯାତ୍ରାର କଥା କହୁନୁ, ଏହା ହେଉଛି ଏକ ବାସ୍ତବ ଚିତ୍ର। ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ୍ ଥାନା ଅଧୀନସ୍ଥ ବନ୍ଦର ଗ୍ରାମରେ। ରୁମିଲା କାଣ୍ଡିଙ୍କ ସ୍ୱାମୀ ଭଗବାନ କାଣ୍ଡି ଦୀର୍ଘ 4 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ରୁମିଲା କାଣ୍ଡି ନିଜ ଭଉଣୀର ପୁଅ ଶିବ କାଣ୍ଡି, ଯାହାଙ୍କ ବୟସ 25 ବର୍ଷ, ତେବେ ତାଙ୍କୁ ପୋଷ୍ୟ ପୁତ୍ର କରି ଆଣି ନିଜ ପାଖରେ ରଖିଥିଲେ। ଆଉ ଏହାରି ଭିତରେ ରୁମିଲାଙ୍କ ବିବାହିତ ଝିଅ ମାନି କାଣ୍ଡି, ସ୍ୱାମୀ କୁମର କାଣ୍ଡି, ଘର ତାଙ୍କର କପୁର ବେଲାରୀ। ସ୍ୱାମୀଙ୍କ ସହିତ ପାଟିତୁଣ୍ଡ କରି ବାପଘରେ ରହୁଥିଲେ। ଧରମଭାଇ ଶିବ ଓ ମାନିଙ୍କ ମଧ୍ୟରେ ଚୋରାପିରତି ଆରମ୍ଭ ହୋଇଥିଲା। ମାନି କାଣ୍ଡିର ଗୋଟିଏ ଝିଅ 4 ବର୍ଷର ଓ ଗୋଟିଏ ପୁଅ 2 ବର୍ଷର ଥାଇ ମଧ୍ୟ ନିଜ ମାର ପାଳିତ ପୁତ୍ରର ପ୍ରେମରେ ଉବୁଟୁବୁ ହୋଇ ନିଜ ମାକୁ ସୁକଳ୍ପିତ ଭାବରେ ହତ୍ୟା କରିବା ଗୋଟେ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଏହି ଭାଇ ଭଉଣୀଙ୍କ ଚୋରା ପିରତିରେ ନିରୀହ ରୁମିଲା ଆଜି ବଳି ପଡ଼ିଯାଇଛି। ମା ରୁମିଲା ଭାଇ ଭଉଣୀଙ୍କ ଏଭଳି ଆଚରଣକୁ ସହଜରେ ଗ୍ରହଣ କରିପାରିନଥିଲେ। ଦୁଇ ଜଣଙ୍କର ଏଭଳି ମିଳାମିଶାକୁ ମା ବିରୋଧ କରି ଆସୁଥିଲେ। ଗତକାଲି ଏହି ବିଷୟରେ ମା ଝିଅଙ୍କ ମଧ୍ୟରେ ବଚସା ହୋଇଥିଲା। କିଏ ଜାଣିଥିଲା ରୁମିଲାଙ୍କର ଆଜି ହିଁ ଶେଷ ଦିନ ବୋଲି। ପରକ୍ରିୟା ପ୍ରୀତି ଯେ ଅଟେ ଭୟଙ୍କର, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଶେଷରେ ନିଜ ଜନ୍ମ କଲା ମା ରୁମିଲାକୁ ଧରମଭାଇ ଶିବ ଓ ଝିଅ ମାନି ତଣ୍ଟି ଚିପି ହତ୍ୟା କରି ମାରିସାରିବା ପରେ ଘରଠାରୁ 100 ମିଟର ଦୂରରେ ଗୋଟିଏ ଗାତ ଖୋଳିଥିଲେ। ଆଉ ରାତ୍ରି ଅନ୍ଧାରରେ ମୃତ ରୁମିଲା ଶବକୁ ଏହି ଗାତରେ ପୁରାଇ ଦେଇଥାନ୍ତେ ବୋଲି ଚିନ୍ତା ମଧ୍ୟ କରିଥିଲେ, ଏନେଇ ଅନୁମାନ କରାଯାଉଛି। ତେଣୁ ଏହି ସଭ୍ୟ ସମାଜରେ ଶିବ ଆଉ ମାନି ପରି ଭାଇ ଭଉଣୀ ନିଜର ପ୍ରେମ ପାଇଁ ମାଆକୁ ମାରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଧରମଭାଇ ଶିବ ଓ ଝିଅ ମାନିକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗାଁର ଗ୍ରାମବାସୀ, ଏଇ ଯେଉଁ ଆପଣଙ୍କର ଯେଉଁ ମର୍ଡ଼ର କେସ୍ ହେଇଛି, ସେ ଯିଏ ମର୍ଡ଼ର କରିଛନ୍ତି ସେ କିଏ?
ହଁ, ସିଏ ମର୍ଡ଼ର କରି, ସେ ମୁଁ କ'ଣ ଦେଖିଛି ସିଏ ମର୍ଡ଼ର କରିଛି ବୋଲି? ସିଏ ତ ମୁଁ ତ ବିଲରୁ ଆସିଲା ବେଳକୁ ସେ ସାଡ଼ୁ ତାକୁ ଧରିକିରି ଆଣିଲେ, ଗାଁ ବାଲା ସବୁ ଗୋଡ଼େଇକି ଧରିକିରି ଆଣିଲେ ସେ ଝିଅକୁ, ତା ପୁଅକୁ। ଆଉ
ସେ ପୁଅଟା ଯିଏ ତାର ଭଉଣୀର ପୁଅ ଆଉ ତାର ନିଜ ଝିଅ।
ହଁ, ନିଜ ଝିଅ ତା ଭଉଣୀର ପୁଅ କରି ଆଣି ରଖିଥିଲା 3 ବର୍ଷ ହେବ ତାକୁ।
ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ତାକୁ ଧରାଗଲା।
ହଁ,
ବର୍ତ୍ତମାନ ପୋଲିସ ତାକୁ ନେଇଯାଇଛି।
ପୋଲିସ କଷ୍ଟଡ଼ିରେ ଅଛି।
ରାମଚନ୍ଦ୍ର କାଣ୍ଡି।
ଯିଏ ମୃତ ତାଙ୍କର ଆପଣ କ'ଣ ହେବେ?
ଶାଶୁ ହେବେ।
ଯିଏ ଯେଉଁ ଦୁଇ ଜଣଙ୍କୁ ବାନ୍ଧିକି ନେଇଛନ୍ତି ସେମାନେ ଆପଣ କ'ଣ ଜଣେ କିଏ ହେବେ?
ଜଣେ ଶାଳୀ ହେବ, ଜଣେ ଶଳା ହେବ।
ତାଙ୍କ ସହିତ ଆପଣ ରିଲେସନ୍ କେମିତି ଥିଲା? ସେ କେମିତି ମା ସହିତ ବ୍ୟବହାର କରୁଥିଲେ ପୂର୍ବରୁ ଆପଣ ଜାଣିଛନ୍ତି?
ସବୁ ଠିକ୍ଠାକ୍ ଚାଲିଥିଲା। ତେଣୁକରି ମୁଁ
ଆପଣ ଆଜି କ'ଣ ସନ୍ଦେହ କରୁଛନ୍ତି? ଏ ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି?
ହତ୍ୟାକାଣ୍ଡ ଭିତରେ ମୁଁ କିଛି ଜାଣିନି। ବର୍ତ୍ତମାନ ତାଙ୍କ ଘର ଭିତରେ ସମସ୍ତେ ଠିକ୍ଠାକ୍ ଚାଲିଥିଲେ। ଠିକ୍ଠାକ୍ ସବା ଭିତରେ ମୁଁ ଆଉ ସେଥିରେ ରିଲେସନ୍ ବୁଝାବୁଝା କଲିନି। କହିଲେ ଆମେ କଥା ଆମେ ବୁଝିବୁ, ତୁମେ ଏଠି ଆସିବାର ନାହିଁ ନା କିଛି ହେବାର ନାହିଁ। ମୋର ସନ୍ଦେହ ଥିଲା ତାଙ୍କ ଦୁଇ ଜଣଙ୍କ ଉପରେ। ମେଡ଼ିସିନ ଟାବଲେଟ୍ ମୋ କତିକି ଫୋନ୍ ଆଉଥିଲେ, ବୁଢ଼ୀ ମେଡ଼ିକାଲ ତାଙ୍କୁ ନେଲା ପରେ ମୁଁ ଆଣି ଘରେ ଛାଡ଼ିଲି, ମେଡ଼ିସିନ ଦେଲି। ମେଡ଼ିସିନ ଦେବା ତ ମୁଁ କହିଲି ଠିକ୍ଠାକ୍ ବୁଝିବ ନା ଆମେ ବୁଝିବୁ। ତାପରେ ଠିକ୍ଠାକ୍ ଆଉ ବୁଝିଲେ,
କ'ଣ ହେଇଥିଲା ତାଙ୍କ ଶରୀର, ଆପଣଙ୍କ ଶାଶୁଙ୍କର?
ସେଇଠୁ ଆଉ ସେ ବୁଝିଲେ ନାହିଁ।
ନାଇଁ, ମେଡ଼ିସିନ ଆପଣ ଯେଉଁ ଆଣିଥିଲେ କ'ଣ ହେଇଥିଲା?
ନା, ଆପଣ ମେଡ଼ିସିନ ଦେଲେ, ତାଙ୍କ ଶରୀର କ'ଣ ହେଇଥିଲା ବୋଲି?
ଥରେ ମେଡ଼ିକାଲ ନେବା ଭିତରେ ତାଙ୍କ ବ୍ଲଡ଼ ପ୍ରେସର ଯୋଗୁରୁ ପଡ଼ିଯାଇଥିଲେ।
କ'ଣ ତାଙ୍କର କ'ଣ ହଁ,
ମୁଁ କଟକ ମେଡ଼ିକାଲ ନେଇଗଲି। କଟକ ମେଡ଼ିକାଲରୁ ତାକୁ ଡକ୍ଟର ଦେଖିକି ମେଡ଼ିସିନ ଆଣିକିରି ତାଙ୍କ ଘରେ ଦେଲି, ଛାଡ଼ିଲି। ତାଙ୍କୁ ବୁଝେଇକିରି କହିକିରି ଗଲି। ମୁଁ କହିଲି ମାଆର ଦାୟିତ୍ୱ କେୟାର ନେବ ନା? ହଁ, ଆମେ କେୟାର ନେବୁ। କେୟାର ନ ନେବା ଭିତରେ।
ମାନେ ଗୋଟିଏ ପ୍ରକାର ଯାହା
ନା ଗଣେଶ ସ୍ୱାଇଁ, ମୁଁ ଏଇ ଗାଁର ପିଲା। ମୁଁ ଘରେ ଶୋଇଥିଲି। ଗାଁରେ ଯେତେବେଳେ ଜୋରସେ ଆବାଜ ଆସିଲା, ପାଟିତୁଣ୍ଡର ଆବାଜ ଆସିଲା, ମୁଁ ଦୌଡ଼ିକି ଗଲି। ମୁଁ କହିଲି କ'ଣ ହେଇଛି କ'ଣ ନାହିଁ। ଦେଖିଲା ବେଳକୁ କହିଲେ ଯେ ରୁମିଳା ମା ଯିଏ ମରିଯାଇଛନ୍ତି, ତାଙ୍କ ପୁଅ ତାଙ୍କୁ କିଏ ମାରିଦେଇଛନ୍ତି। ତାକୁ ଆମେ ଗୋଡ଼େଇକି ଧଇଲୁ ବିଲରୁ ଆଣି ଏଠି ପଚରା ଉଚରା କଲୁ ଏମିତି। ସିଏ କହିଲେ
ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ସିଏ କ'ଣ ହେଇଥିବ ତାଙ୍କର ଜମିବାଡ଼ି କଥା କି କ'ଣ ହେଇଥିବ ଭଗବାନ ଜାଣନ୍ତି। ସେ କ'ଣ ପାଇଁ ତାଙ୍କୁ ମାଇଲେ।
କିନ୍ତୁ ଯେଉଁ ଗ୍ରାମବାସୀ ଯେଉଁ ଦୁଇ ଜଣଙ୍କୁ ବାନ୍ଧିଥିଲେ, ସେ କ'ଣ ତାଙ୍କର ଉତ୍ତର କ'ଣ ଥିଲା? ଯେଉଁ ଯିଏ ଯାହାକୁ ଆରୋପି ବୋଲି ଆପଣ ଭାବୁଛନ୍ତି ଏବଂ ଯାହାକୁ ପୋଲିସ କଷ୍ଟଡ଼ିକି ନେଇଛି,
ଝିଅ ଆଉ ପୁଅ ସେ କ'ଣ କହିଛନ୍ତି ଯେତେବେଳେ ବାନ୍ଧିଲେ ଆପଣ ଲୋକମାନେ?
ତାଙ୍କୁ ଯେତେବେଳେ ବାନ୍ଧିଲୁ ସେ କହିଛି ଯେ ପୁଅ ଯେ କହିଛି ଯେ ହଁ ମୁଁ ମାରିଛି ବୋଲି।
କିନ୍ତୁ କ'ଣ ପାଇଁ ମାରିଛି କହିନି।
କ'ଣ ପାଇଁ ମାରିଛି କହିନି।
ସେ ପୁଅ ଯେ କିଏ?
ତାଙ୍କର ପାଳିତ ପୁଅ, ତାଙ୍କ ନିଜ ପୁଅ ମରିଯାଇଥିଲେ ଯେହେତୁ ତାଙ୍କ ଭଉଣୀର ପୁଅକୁ ସେ ପୁଅ କରି ଆଣିଥିଲେ 4-5 ବର୍ଷ ହେବ, ସେ ଗାଁରେ ହିଁ ଥିଲା।
ତାଙ୍କ ପୁଅ ସ୍ୱାମୀ କେତେ ବର୍ଷ ପୂର୍ବେ ମରିଥିଲେ?
ତାଙ୍କ ପୁଅ ମଲାଣି 4-5 ବର୍ଷ ହେବ ପୁଅ ମଲାଣି। ତା ସ୍ୱାମୀ ତାଙ୍କ ଆଗରୁ ମରିଥିଲା, ତାଙ୍କ ପୁଅ ଆଗରୁ।
ଆଚ୍ଛା, ଯିଏ ଏକୁଟିଆ ରହୁଥିବାରୁ ଭଉଣୀର ପୁଅକୁ ଆଣି ରଖିଥିଲେ।
ଆଜ୍ଞା।
ଆଉ ନିଜ ଝିଅ, ମଝିଆ ଝିଅ ଯିଏ, ତାଙ୍କ ସେ ମିଶିକି
ମଝିଆ ଝିଅ ଯିଏ ସିଏ ଆସି ରହୁଥିଲେ।
ସେ ବିବାହିତ?
ମାରିଛନ୍ତି।
ସେ ଦୁଇ ଜଣ ବିବାହିତ। ହଁ, ସେ ପୁଅ ବିବାହିତ ନୁହେଁ, ଝିଅ ବିବାହିତ।
ଝିଅ କୋଉ ଗାଁରେ ବିବାହିତ?
ବର୍ଦିଆ କପରା ବେଲାରୀ।
ଠିକ ଅଛି।
ମମତା ମହାନ୍ତି।
ଆଉ ଯୋଉ ଆପଣଙ୍କ ଗାଁରେ ଯୋଉ ହତ୍ୟାକାଣ୍ଡ ହେଇଛି, ଆପଣ କେତେବେଳେ ଜାଣିଲେ? ଆପଣ ଯାଇଥିଲେ ଯୋଉ ତାଙ୍କ ଘରକୁ, କ'ଣ ଦେଖିଲେ?
ଆମର ଏଠି ତ SKC ଆଜି କଲେକ୍ସନ୍ ଥିଲା, ସେ ତାଙ୍କର ମେମ୍ବର ଥିଲେ, SKC member ଥିଲେ। ମୁଁ ବି SKCରେ ଲିଡର।
ଆପଣଙ୍କ ଗ୍ରୁପ ନାଁ କ'ଣ?
ଆମର ହେଉଛି ଭାତ ଫାଇନାନ୍ସ ଆମର।
ଆପଣ ତା ଦେହରେ କ'ଣ ଅଛନ୍ତି?
ମୁଁ ଲିଡର ଅଛି।
ଆପଣ କେତେବେଳେ ଯାଇଥିଲେ ତାଙ୍କ ଘରକୁ?
ତାଙ୍କ ଘରକୁ ଆମେ ଗୋଟେ ମା ଫୋନ୍ କଲା, ଆମେ ସନ୍ଧ୍ୟାବେଳ ମାନେ 4ଟା 4:30 ଭିତରେ ଗଲୁ।
ଆପଣ ଯାଇକିରି ପହଞ୍ଚିଲେ ତ କ'ଣ ଦୃଶ୍ୟ ସବୁ ଦେଖିଲେ?
ଗୋଟେ ମା କହିଲେ ଯେ ଆଉ ତାଙ୍କ ଘରେ କ'ଣ ପାଟିତୁଣ୍ଡ ହେଇଥିଲା, ଗୋଟେ ରୁମ୍ ବନ୍ଦ ହେଇକିରି ଅଛି। ଆମେ ତାଙ୍କ ଝିଅକୁ ଯାଇ ପଚାରିଲୁ, ତମ ମା? ନା, ମା ନାହିଁ, କୁଆଡ଼େ ଯାଇଛନ୍ତି। ଆମର ସନ୍ଧ୍ୟା ହେଲା, ଆମେ ଡକାଡକି କରିକିରି ଇଏ କଲା, ଘର ଫିଟେଇଲା ବେଳକୁ ତାଙ୍କର
ଆପଣ ଦେଖିଛନ୍ତି ତ କବାଟ ଖୋଲିଲା ବେଳେ ସେ ଅବସ୍ଥାରେ ପଡ଼ିଥିଲେ?
ହଁ, ତାଙ୍କ ହାତ ଫାତ ବନ୍ଧା ହେଇକି, ମୁହଁରେ ଜରି ଗୋଟେ କଭର ଦିଆ ହେଇଛି।
ଆପଣ କ'ଣ ଭାବୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତିରୁ?
ମୁଁ ଭାବୁଛି ତାଙ୍କ ଭାଇ ଭଉଣୀଙ୍କର ସମ୍ପର୍କ ଅଛି, ସେ ମା ବିରୋଧ କରିବାକୁ ମାରିଛନ୍ତି।
ଓହୋ।
ଏଇଟା ପୁରା ସମ୍ପୂର୍ଣ୍ଣ ଡାଉଟ୍ ଏଇଟା।
କଥା କ'ଣ ହେଇକି ଯେ ସେମାନେ ଇଏ ତାର ଧର୍ମ ପୁଅ, ଇଏ ରାଜେଶ କାଣ୍ଡି, ଇଏ ତାର ଧର୍ମ ପୁଅ, ତା ନିଜ ଝିଅ, ଏ ଦୁଇ ଜଣଙ୍କ ଭିତରେ ସକାଳେ ଝଗଡ଼ା ହେଇଛି। ଝଗଡ଼ା ହେଲା ଭିତରେ ଏମାନେ ଦୁଇ ଜଣଯାକ ମିଶିକି ମାରିଛନ୍ତି। କିନ୍ତୁ ତଦନ୍ତ ଅଛି, ତଦନ୍ତ ଚାଲୁଛି। ତଦନ୍ତ ସରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଡାକିକି ଆମେ କହିବୁ।
କିନ୍ତୁ ପଡ଼ୋଶୀ ଏବଂ ଯାହା କହିବା କଥା କି ଆ ଦେହରେ ଦୁଇ ଜଣଙ୍କର ଫିଜିକାଲ ରିଲେସନସିପ୍ ଅଛି ବୋଲି ଅନୈତିକ ସମ୍ପର୍କ।
ସେଇଟା କନଫିଡେନ୍ସିଆଲରେ ଆସୁଛି ସେଇଟା, ତେଣୁକରି କେତେଦୂର ସତ ସେଇଟା ତଦନ୍ତ ପରିସରଭୁକ୍ତ।
ବର୍ତ୍ତମାନ ଦୁଇ ଅପରାଧୀକି ଆପଣ କୋଉଠିକି ପଠେଇଲେ?
ଆମେ ରଖିଛୁ, ଯେହେତୁ ଆମର ଏଠି ଟିକେ ସୁବିଧା ନାହିଁ, ତେଣୁକରି ସେଠି ଆମେ ବାଲିକୁଦା।
ସାର୍, ଅପରାଧୀ ସ୍ୱୀକାର କରୁଛନ୍ତି ଯାହା କହିବା କଥା ଗ୍ରାମବାସୀ।
ଆଜ୍ଞା।
ଆପଣ ସାର୍ କ'ଣ କହିବା ଭିତରେ?
ନାଇଁ, ସେଟା ଘଟଣା ସତ୍ୟ। ସେ ଯାହା ଅପରାଧ ସ୍ୱୀକାର କରିଛନ୍ତି, ତେଣୁକରି ଆମର ଉପରିସ୍ଥ ଅଫିସର ଅଛନ୍ତି, ଆସୁଛନ୍ତି, ସେଇଟା ଦେବେ। ତଦନ୍ତ ପରିସରରେ ଅଛି, ତଦନ୍ତ ଚାଲିଛି। ସରିଲା ପରେ ଆପଣଙ୍କୁ ଡାକିକି ଆମେ ନିଶ୍ଚିନ୍ତ କହିବୁ।
ଧନ୍ୟବାଦ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।